ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଡିସେମ୍ବର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା ଡିସେମ୍ବର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ତାରିଖ, ଯେଉଁ ତାରିଖରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତା 2/12/2023 ରିଖ ଶନିବାର ଦିନ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ, ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, WMA, ତାପରେ ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକାମାନେ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟବସ୍ତୁ। ଡିସେମ୍ବର ମାସର 2 ତାରିଖର ଆଲୋଚ୍ୟ ବିଷୟବସ୍ତୁ ଆମର ହେଲା ପରିବାର ବୈଠକ। ପରିବାରରେ ଶିଶୁ ଓ ସ୍ୱାମୀ ନିଶ୍ଚିନ୍ତ କରିବେ ଯେ PLWଙ୍କୁ ଯତ୍ନ ନେବା, ଗର୍ଭରେ ଥିବା ଶିଶୁର ଯତ୍ନ ନେବା, ପରିବାରରେ ଥିବା ଶିଶୁର ଯତ୍ନ ନେବା। ଏହି ଆଲୋଚ୍ୟ ବିଷୟ ନଭେମ୍ବର ଓ ଡିସେମ୍ବରରେ ଆଲୋଚନା ହେବ। ତେଣୁ ଡିସେମ୍ବର ମାସ ଆଲୋଚ୍ୟ ବିଷୟବସ୍ତୁ ହେଲା ଘର ଓ ପରିବାରରେ ଥିବା ଶିଶୁର ଯତ୍ନ। ନଭେମ୍ବର ମାସର 2 ତାରିଖ ECC day ବୈଠକରେ ଶାଶୁ ଓ ସ୍ୱାମୀ ନିଶ୍ଚିନ୍ତ କରିବେ PLWଙ୍କୁ ଯତ୍ନ ନେବା କିପରି କରିବା ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ ନଭେମ୍ବର ମାସର ବୈଠକର ବିବରଣୀ ପଠନ କରାଗଲା। ଆବଶ୍ୟକୀୟ ଉପକରଣ। ଆବଶ୍ୟକ ଉପକରଣ କ'ଣ ହେଲା? ମେସେଜ କାର୍ଡ଼, ଭିଡ଼ିଓ, IYCF ବା MCP card. ପ୍ରଥମ ପଏଣ୍ଟ ଆମର ଆସିଲା ଗର୍ଭରେ ଥିବା ଶିଶୁର ଯତ୍ନ। ମାର ଖାଦ୍ୟରୁ ତାର ଗର୍ଭସ୍ଥ ଶିଶୁ ଖାଦ୍ୟ ପାଇଥାଏ। ଗର୍ଭବତୀ ମହିଳାଙ୍କ ଶରୀରରେ ଘଟୁଥିବା ପରିବର୍ତ୍ତନ ଓ ଶିଶୁ ପାଇଁ ଅଧିକ ପୁଷ୍ଟିସାର ଦରକାର ହୋଇଥାଏ। ଗର୍ଭାସ୍ଥ ସମୟରେ ଅଧିକ ମାତ୍ରାରେ ଖାଦ୍ୟପାନ ମା ଓଜନ ଲାଭ କରିବାରେ ଶିଶୁର ବୃଦ୍ଧିରେ ବାଧା କରେ। ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇବା ଦ୍ୱାରା ଶିଶୁର ମସ୍ତିଷ୍କ ବିକାଶ ହୋଇଥାଏ। ମା ବାମ କଡ଼ କରି ଶୋଇବେ। ପ୍ରତିଦିନ ଦିନବେଳା 2 ଘଣ୍ଟା ଓ ରାତ୍ରିରେ 8 ଘଣ୍ଟା ବିଶ୍ରାମ ନେବେ। ସର୍ବଦା ଖୁସି ମନରେ ରହିବେ। ଏହାଦ୍ୱାରା ଶିଶୁର ଶରୀରରେ ଭଲ ପ୍ରଭାବ ପକାଇଥାଏ। ଦୂର ଜାଗାକୁ ଯାଆନ୍ତୁ ନାହିଁ, ଭାରି ଜିନିଷ ଉଠାନ୍ତୁ ନାହିଁ। ପରିବାରର ପ୍ରତ୍ୟେକ ସଦସ୍ୟ ଦାୟିତ୍ୱରେ ରହିବେ ଯେ ଗର୍ଭବତୀ ମହିଳାର ଗର୍ଭସ୍ଥ ଶିଶୁର ଯତ୍ନ ନେବେ। ଯେପରି ଗର୍ଭବତୀ ମହିଳା ଠିକ୍ ସମୟରେ ଖାଦ୍ୟ ଖାଇବେ, ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନେବେ। ପରିବାରରେ ଥିବା ଶିଶୁର ଯତ୍ନ। ପରିବାରରେ ପ୍ରତ୍ୟେକ ସଦସ୍ୟମାନେ ପରିବାରରେ ଥିବା ଶିଶୁମାନଙ୍କର ଯଥେଷ୍ଟ ଯତ୍ନ ନେବେ। ଯେପରିକି ଶିଶୁ ସମ୍ବନ୍ଧୀୟ ପ୍ରତ୍ୟେକ କାର୍ଯ୍ୟ ସମସ୍ତେ ମିଳିମିଶି କରିବେ। ବୟସ୍କ ବ୍ୟକ୍ତି ଜଣକ ସେ କାର୍ଯ୍ୟ ଗୁଡ଼ିକୁ ତଦାରଖ କରିବେ। ଯେପରିକି ନବଜାତ ଶିଶୁକୁ ସବୁବେଳେ ଘୋଡ଼ାଇ ରଖିବେ। ଶିଶୁକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବେ। ତାପରେ ଠିକ୍ ବ୍ୟବଧାନରେ ଶିଶୁଟି କ୍ଷୀର ହେଉ କିମ୍ବା ଖାଦ୍ୟ ଗ୍ରହଣ କରିବ। ତାପରେ ପରିଷ୍କାର ପରିଚ୍ଛନ୍ନ ରଖିବା। ତାପରେ 6 ମାସ ହେବା ପରେ ଶିଶୁକୁ ଅର୍ଦ୍ଧ କଠିନ ଖାଦ୍ୟ ଦେବା। ଅସୁସ୍ଥ ଥିବା ଶିଶୁ ସହଜରେ ଖାଦ୍ୟ ଗିଳି ପାରୁ ନଥିବାରୁ ନରମ ଓ ବହଳିଆ ଖାଦ୍ୟ ଦେବା। 7 ନମ୍ବର ହେଲା ଶିଶୁକୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଦେବା। 8 ନମ୍ବର ହେଲା ସଠିକ୍ ସମୟରେ ସମସ୍ତ ଟୀକା ଦେବା। 9 ନମ୍ବର ହେଲା ଶିଶୁ ସହିତ ସବୁ ସମୟରେ ପରିବାରର ସଦସ୍ୟ ଜଣେ କେହି ନିଶ୍ଚିନ୍ତ ରହିବେ। ଏହିପରି ଭାବରେ ଅଭିଭାବକମାନଙ୍କୁ ବୁଝାଗଲା। ତାପରେ 3ରୁ 6 ବର୍ଷର ଶିଶୁମାନେ ନଭେମ୍ବର ମାସର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅନୁଷ୍ଠିତ ବିଷୟବସ୍ତୁ ଅନୁଷ୍ଠାନ ବିଷୟର କାର୍ଯ୍ୟକ୍ରମରେ ଅନୁଷ୍ଠାନ, ଆମର ନଭେମ୍ବର ମାସର ଥିମ୍ ଥିଲା ଅନୁଷ୍ଠାନ ବିଷୟରେ ମାସ ସାରା ପ୍ରତ୍ୟେକ କାର୍ଯ୍ୟକ୍ରମ କରିଥିଲେ। ଆଜିର ଏହି ବୈଠକରେ ଶିଶୁମାନେ ମୁକ୍ତ ବାର୍ତ୍ତାଳାପ, ତୁମ ଘରକୁ ଖୋଜ, ଯେପରିକି ଛାତ ଘର, ଚାଳ ଘର, ଆଜବେଷ୍ଟ ଘର ଓ ଖପରା ଘର ଇତ୍ୟାଦି, ବଡ଼ରୁ ସାନ କ୍ରମରେ ସଜାଡ଼ିବା, ଯୋଡ଼ି ବାଛିବା, ପଜଲ୍ ଇତ୍ୟାଦି ଦ୍ୱାରା ଚିହ୍ନଟ କରିବାକୁ କୁହାଯାଇଥିଲା। ଏସବୁ କରିବା ଦ୍ୱାରା ଶିଶୁ ପୂର୍ବ ମାସର କାର୍ଯ୍ୟକ୍ରମକୁ ପୁଣି ମନେ ପକାଇ ପାରନ୍ତି। ଶିଶୁମାନେ ଏବଂ ଅଭିଭାବକମାନେ ଖୁସି ହେବା ପାଇଁ ଶିଶୁ ଓ ଅଭିଭାବକମାନେ ମିଶି ଖେଳ କାର୍ଯ୍ୟକ୍ରମ କରିଥିଲେ, ଯଥା ଭିତର ବାହାର ଓ ସଂଖ୍ୟା ଖେଳ। ଶିଶୁମାନେ ଆଜିର ବୈଠକରେ ଗୋଟିଏ ଗପ କଥା ବଗ ବିଲୁଆ ଓ ବେଙ୍ଗ ବିଲୁଆ କହି ପୂର୍ବ ପାଠର ପୁନରାବୃତ୍ତି କରିଥିଲେ। ତାପରେ ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ଏଇଟା ମୋର ଥିଲା ଡିସେମ୍ବର ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ସେଇଟା କିପରି ଭାବେ ଲେଖିଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ମୋର ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସେୟାର କରିପାରିବି। ଧନ୍ୟବାଦ।